ସମସ୍ତଙ୍କର ପ୍ରସ୍ତାବ ଦେଇଥିଲେ। ମହାପ୍ରଭୁଙ୍କ ନିଶ୍ଚୟ ଜଗନ୍ନାଥ ମହାପ୍ରଭୁଙ୍କ କାମ ଆମେ ସବୁବେଳେ ଦଇତାପତି ନିଯୋଗ କରିଆସିଛି। ବିଫୋର୍ ଟାଇମ୍ରେ ଆମେ ଚେଷ୍ଟା କରିବୁ ମହାପ୍ରଭୁଙ୍କ କାମ କେମିତି ସୁନ୍ଦର ଭାବରେ କରାଯିବ, ସେଇଟା ହେଲା ଆମର ତାଙ୍କ ସାଙ୍ଗେ ଆଜି ଆଲୋଚନା।
ଏବଂ ସିଂହାରୀ ଦଇତାଙ୍କ ଭିତରେ ଗୋଟେ ବିବାଦ ସବୁବେଳେ ଲାଗି ରହିଥାଏ ଦେବସ୍ନାନ ପୂର୍ଣ୍ଣିମାରେ, ସେ ବିବାଦ ଏଥର ହେବ ନାହିଁ ତ?
ସେଇଟା ମଧ୍ୟ ଆମେ ତାଙ୍କୁ କହିଛୁ, ଏଇଟା ରେକର୍ଡ଼ ଅଫ୍ ରାଇଟ୍ ହିସାବରେ ଯେଉଁମାନଙ୍କର ଯାହା ଦାୟିତ୍ୱ ରହିଛି ସେମାନଙ୍କ ସାଙ୍ଗେ ପ୍ରଶାସକ କଥା ହେଇକି ତାକୁ ଫାଇନାଲ୍ କରିବେ। ସେଇଟା ଆମ କାମ ନୁହଁ। ଆମେ ଚାହିଁବୁ ଜଗନ୍ନାଥଙ୍କ କାମ କରିବା ପାଇଁ। ଜଗନ୍ନାଥ କାହିଁକିନା ରଥଯାତ୍ରା ଗୋଟେ ଏମିତି ଜିନିଷ, ରଥଯାତ୍ରାଠୁ ସ୍ନାନ ପୂର୍ଣ୍ଣିମାଟା ଆମେ ଯେଉଁ ମାସେ ଦାୟିତ୍ୱ ନେଉ, ଯେଉଁଟା ଯେତେ ଦୋଷ ଆସେ ସେଇଟା ହେଲା ଦଇତାପତି ମୁଣ୍ଡକୁ ପଳେଇ ଆସେ। ସେ ଯୋଗୁଁ ଯେଉଁଟାକି ଆମେ ପ୍ରାକ୍ଟିକାଲି ଜଣେଇଦେଲୁ ଯେ ଯେଉଁମାନେ ୟା ଦେହରେ ତ୍ରୁଟି କରିବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ତ ଜଗନ୍ନାଥ ମହାପ୍ରଭୁଙ୍କ କାମ ପାଇଁ ଆମେ ସବୁବେଳେ ପାଇଁ ପ୍ରଭୁ ପାଖରେ ଅଛୁ। ଆମେ ମହାପ୍ରଭୁ
ଏଥର ଅବରୋଧ ମୁକ୍ତ ଦର୍ଶନ ହେବ, କୌଣସି ପ୍ରକାର ଅବରୋଧ ରହିବ ନାହିଁ। ସେ ଜଳ ବିଜେ ହେଉ, ଜଳ ସ୍ନାନ ହେଉ ଏବଂ ବେଶ ହେଉ।
ସେଇଟା ପ୍ରଶାସକ ଦାୟିତ୍ୱ, ସେଇଟା ମୋ ଦାୟିତ୍ୱ ନୁହଁ। ଘଟଣା ହେଉଛି ପ୍ରଶାସକ ଯଦି ପ୍ରପରଲି ନିଜମାନଙ୍କ ସାଙ୍ଗେ କଥା ହେଇ ସମ୍ପୃକ୍ତ ଲୋକମାନେ ଯେଉଁମାନେ ଯିବେ ସେଠି ସେମାନେ ଯଦି ଠିକ୍ ଭାବେ କରିପାରିବେ, ସେଇଟା ତାଙ୍କ କଥା।
ଆପଣ କ'ଣ ପ୍ରତିଶ୍ରୁତି ଦେଲେ ଆପଣ?
ଆମେ ଆମ ପ୍ରସ୍ତୁତ ହେଉଛି, ଆମେ ହେଲା ଶ୍ରୀରଙ୍ଗର ଦାୟିତ୍ୱ ଆମର, ମହାପ୍ରଭୁଙ୍କ ଦାୟିତ୍ୱ ହେଲା ଆମର। ଆମେ ଶ୍ରୀରଙ୍ଗ ପାଖରେ ଆମେ ଆମର ଦଇତାପତି ମାନେ ରହିବୁ, ତଳେ ବସି ରହିବୁ। ଜଗନ୍ନାଥ ମହାପ୍ରଭୁଙ୍କ କେମିତି ଭଲ ଭାବରେ ସ୍ନାନ ଯାତ୍ରାର ସ୍ନାନ କେମିତି ହେବ, କାହିଁକି କୋଟି କୋଟି ଲୋକ ଟିଭିରେ, ଆପଣମାନଙ୍କ ଟିଭିରେ ଦେଖିବେ, ସେଇଟା କରାଯିବ। ଦ୍ୱିତୀୟ କଥା ହେଉଛି ଦର୍ଶନ କେମିତି ସୁନ୍ଦର ହେବ, ହାତୀ ବେଶଟାକୁ କେମିତି ଆମେ ସୁନ୍ଦର ଭାବେ ରଖିବୁ, ଯେମିତି 3-4 ଘଣ୍ଟା 5 ଘଣ୍ଟା ରହିବ, ଯେଉଁଥିରେ କି ହାତୀ ବେଶ ବହୁତ କମ୍ ସମୟ ଭିତରେ ବାହାର କରାଯାଏ। ତାକୁ ମଧ୍ୟ ଆମେ ଚିନ୍ତା କରୁଛୁ ଚଳିତ ବର୍ଷ କେମିତି ହାତୀ ବେଶ ଲେଟ୍ ପର୍ଯ୍ୟନ୍ତ ରହିବ, ରହିବା ପରେ ଜଗନ୍ନାଥ ମହାପ୍ରଭୁଙ୍କର ପହଣ୍ଡି ବିଜେ ହେବ।
ଏବଂ ରଥଯାତ୍ରା ନେଇ ରଥଯାତ୍ରା କିଭଳି ଭାବେ ସମ୍ପନ୍ନ କରାଯିବ? ନାଇଁ, ଇଏ ହେଉଛି ଆପଣଙ୍କ ମତ, 1971 ଆଧାରରେ କରାଯିବ ନା କେମିତି କରାଯିବ?
ଆମର ତାର ଆଉ ଗୋଟେ ମିଟିଂ ହେବା ପାଇଁ କଥା ହେଇଛି। ସେ ଯେଉଁ ଆଗ ଏଇନେ ସ୍ନାନ ପୂର୍ଣ୍ଣିମା ପାଇଁ ଆମେ କଥା ହେଉଛୁ, ତାର ଆଉ ଗୋଟେ ମିଟିଂ ହେଲା ପରେ।
ନାଇଁ, ଆମେ ଜାଣିବାକୁ ଚାହୁଁଛୁ 1971 ସହିତ ଆଉ କେଉଁ ମସିହାରେ ଏମିତି ହେଇଥିଲା, ସେ ଉପରେ କ'ଣ ସବୁ ତର୍ଜମା କରାଯାଉଛି?
ନା, ସେମିତି ଆମ ନଲେଜ ଭିତରେ ନାହିଁ, ଆମେ ତାକୁ ଦେଖିନୁ, ଜାଣିନୁ। ସେ ଯେଉଁ ତାକୁ ଆମେ ପ୍ରପରଲି ଆମେ ସେତେବେଳେ ଜନ୍ମ ହେଇନଥିଲୁ, ଆମେ ସେ କଥା କାହିଁ ଭାବୁ? ଯଦି 71 ମସିହାରେ ଜନ୍ମ ହେଇଥିଲୁ, କିନ୍ତୁ 71 ମସିହା ବେଳକୁ ଆମେ ଜନ୍ମ ହେଇଥିଲୁ, କିନ୍ତୁ ଆମେ ଛୋଟ ପିଲା ଥିଲୁ।
1971ରେ ଜନ୍ମ ହେଇଥିଲା ଆପଣ?
ଆମେ ସେ ନିଶ୍ଚିନ୍ତ ଭାବରେ ଆମେ ଆପଣମାନଙ୍କର ଯେଉଁ ସହଯୋଗ ରହିଛି, ସହଯୋଗରେ ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ନିୟମାବଳୀ କରାହେଇଛି, ବ୍ୟବସ୍ଥାବଳୀ କରାହେଇଛି, ତାକୁ ଫଲୋଅପ୍ କରିବା। କେମିତି ମହାପ୍ରଭୁଙ୍କ କାମ ସଂସ୍କାଳିଆ ହେବା ପାଇଁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ। ନିଶ୍ଚିନ୍ତ ଭାବରେ ହେବ ବୋଲି ମୋର ଆଶା ଆଉ ବିଶ୍ୱାସ। ଜୟ ଜଗନ୍ନାଥ।
ଇଏ
କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କର କାମ ହେବ ତା ଉପରେ ପ୍ରାଧାନ୍ୟ ଦିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଶ୍ରୀମନ୍ଦିର ପ୍ରଶାସନ ଦଇତାପତି ନିଯୋଗ ବୈଠକ ଅନୁଷ୍ଠିତ ହୋଇଛି ଏବଂ ଏ ବୈଠକ ସରିବା ପରେ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଉଥିଲା, ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତିକୁ କିଭଳି ସୁରୁଖୁରୁରେ ସମାପନ କରାଯିବ ସେ ନେଇ ଆଜି ଆଲୋଚନା ହୋଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀରବିକ୍ରମ ଯାଦବଙ୍କ ଅଧ୍ୟକ୍ଷତାରେ ଆଜି ବୈଠକ ଆରମ୍ଭ ହୋଇଥିଲା। ଚଳିତ ବର୍ଷ କିପରି ଦଇତାପତି ସେବକଙ୍କ ସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ଯାଏଁ ସବୁ କାମ ବା ସବୁ ନୀତି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାହ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଇଛି।